ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନମ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀ ଶଙ୍ଖକ୍ଷେତ୍ର ପ୍ରଭୁଙ୍କର ନୀଳାଚଳ ଧାମରୁ ଅନେକ ଅନେକ ସୁସ୍ୱାଗତ, ଶୁଭେଚ୍ଛା। ମଙ୍ଗଳମୟ ଠାକୁରଙ୍କର ଦର୍ଶନ ଆପଣ ଲାଭ କରୁଛନ୍ତି। ମଙ୍ଗଳମୟ ପତାକା ମଧ୍ୟ, କାରଣ ପତିତ ପାବନ, ପତିତ ପାବନ, ଏ ପତିତ ଜନକୁ ଉଦ୍ଧାରିବା ପାଇଁ, ପତିତମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁଙ୍କର ଇଏ ଦିବ୍ୟ ପତାକାର ଦର୍ଶନ। ଫର ଫର ହେଇ ଅନନ୍ତ ଆକାଶରେ ଉଡ଼ୁଛନ୍ତି, ଫର ଫର ହେଇ ଇଏ ମୁକ୍ତ ଆକାଶରେ ଉଡ଼ୁଛନ୍ତି, ଅନନ୍ତ ଆକାଶରେ ଉଡ଼ୁଛନ୍ତି। ନୀଳଚକ୍ର, ନୀଳଚକ୍ର ଉପରେ ଧ୍ୱଜାସ୍ତମ୍ଭ, ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରେ ଉଡ଼ୁଛନ୍ତି ପ୍ରଭୁଙ୍କର ପତିତ ପାବନ ପତାକା। ଏପଟେ ଗୁମୁଟରେ ପ୍ରଭୁ ମଧ୍ୟ ତାଙ୍କର ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି। ଇଏ ପ୍ରଭୁଙ୍କର ହେଉଛି ବେଶ। ଆପଣ କେବେ ବେଶ, ଇଏ କି ବେଶ? ନା ପୁଷ୍ପାଳଙ୍କାର ରହିଛି, ନା ପାଟ ମୁକୁଟା ରହିଛି, ନା ଲୁଗା ପଟା କିଛି ପିନ୍ଧିଛନ୍ତି। କିଛି ତ ପ୍ରଭୁ ପିନ୍ଧି ନାହାନ୍ତି। ପ୍ରଭୁ କିଛି ନ ପିନ୍ଧିଲେ ସୁନ୍ଦର, ପ୍ରଭୁ ପିନ୍ଧିଲେ ମଧ୍ୟ ସୁନ୍ଦର। ଇଏ ପ୍ରଭୁଙ୍କର ଆଦ୍ୟ ପ୍ରଥମ ବେଶ, ଅବକାଶ ବେଶରେ ପ୍ରଭୁ ଅଛନ୍ତି।
ଯେଉଁ ଅବକାଶ ବେଶରେ ପ୍ରଭୁଙ୍କର ତଡ଼ପ ଉତ୍ତରୀୟ ସ୍ୱତନ୍ତ୍ର ଭାବରେ ସୂତା ବସ୍ତ୍ର ଆବଶ୍ୟକତା ପଡ଼ିଥାଏ। ସେ ସୂତା ବସ୍ତ୍ରକୁ ପରିଧାନ ସ୍ୱତନ୍ତ୍ର ମାପର ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାରମ୍ପରିକ ବୁଣାକାର ସେବକମାନେ ତାଙ୍କର ବୁଣିଥାନ୍ତି। ପ୍ରଭୁଙ୍କର ସବୁ ପାରମ୍ପରିକ ଶିଳ୍ପୀମାନେ ରହିଛନ୍ତି ପାଖରେ, ବୁଣାକାରଠୁ ଆରମ୍ଭ କରି ପ୍ରସ୍ତୁତକାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ତେଣୁ ସମସ୍ତେ କୁହନ୍ତି, ପ୍ରଭୁଙ୍କର ସେବା ପାଇ ଆମେ ଅହୋଭାଗ୍ୟ ଆମର। ପ୍ରଭୁଙ୍କର ସେବା ପାଇଗଲେ ଟିକିଏ, କିଏ କେଉଁ ମାଧ୍ୟମରେ କେଉଁ ବାଟରେ ସେବା ଟିକିଏ ପାଇଛି, ଜୀବନ ମଣିଷ ଜୀବନର କୃତାର୍ଥ ସାର୍ଥକତା ଅନୁଭବ କରେ। ପ୍ରଭୁ କି କୃପା କରିଛନ୍ତି ଆପଣ, କୃପାଳୁ ଆପଣ ହେଉଛନ୍ତି କୃପାମୟ ସାଗର, କୃପାର ସାଗର ହରି। ଏ କୃପା ଏଭଳି ଭାବରେ କରିଛନ୍ତି ଯେ ଆପଣଙ୍କର ସେବାର ଅଧିକାର ମୁଁ ଲାଭ କରିଛି। ତେଣୁ ବୁଣାକାର ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ବୁଣିବେ ପ୍ରଭୁଙ୍କର ସୂତା ବସ୍ତ୍ର ଠାରୁ ଆରମ୍ଭ କରି ପାଟ ବସ୍ତ୍ର ପର୍ଯ୍ୟନ୍ତ, ଗୀତ ଗୋବିନ୍ଦ ଖଣ୍ଡୁଆଠୁ ଆରମ୍ଭ କରି ପ୍ରଭୁଙ୍କର ନାନା ପ୍ରକାର ଲୁଗା ପିନ୍ଧନ୍ତି। ଗୋଟିଏ ପ୍ରକାର ପ୍ରଭୁ ଲୁଗା ପିନ୍ଧିବେନି, କାରଣ ପ୍ରଭୁଙ୍କର ଗୋଟିଏ ପ୍ରକାର ବେଶ ନୁହଁ। ପ୍ରଭୁ ଅବକାଶ ବେଶ ପରେ ନିତ୍ୟ ବେଶ ତାଙ୍କର ଧାରଣ କରିବେ। ଅବକାଶ ବେଶରେ ଯେଉଁ ଲୁଗା ଆବଶ୍ୟକତା ହୁଏ, ନିତ୍ୟ ବେଶରେ ସେ ଲୁଗା ଆବଶ୍ୟକତା ହେଇନଥାଏ, ସେ ରଙ୍ଗ ମଧ୍ୟ ଆବଶ୍ୟକତା ହେଇନଥାଏ। କାହିଁକି ନା ବାର ବଦଳିଲେ ପ୍ରଭୁଙ୍କର ରଙ୍ଗ ବଦଳିଯିବ, ଲୁଗାର ରଙ୍ଗ। ତେଣୁ ଅନେକ ଲୁଗାପଟାକୁ ରଖି ମହାପ୍ରଭୁ ତାଙ୍କର ଗୋଟିଏ ଘର ରଖିଛନ୍ତି। ସେ ଘରେ ଲୁଗାପଟା ସବୁ ରହିବ, ଚାଙ୍ଗଡ଼ା ଘର, ଚାଙ୍ଗଡ଼ା। ସେ ମେକାପ ମଧ୍ୟ ଅଛନ୍ତି ଜଣେ ସେବକ ତାଙ୍କର, ପ୍ରଭୁଙ୍କର ଲୁଗାପଟା ଭଲ ମନ୍ଦ ସବୁ ରଖିବେ। ତେଣୁ ସେଇ ବୁଣାକାର, ପାରମ୍ପରିକ ବୁଣାକାର ପ୍ରଭୁଙ୍କର, କାରଣ ପ୍ରଭୁଙ୍କର ଲୁଗାପଟାର ସ୍ୱତନ୍ତ୍ର ମାପ ରହିଥାଏ। ବଳଭଦ୍ରଙ୍କର ସ୍ୱତନ୍ତ୍ର ମାପ, ମା ସୁଭଦ୍ରାଙ୍କର ସ୍ୱତନ୍ତ୍ର ମାପ, ପ୍ରଭୁ ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପ। ତେଣୁ କୁହାଯାଏ ଇଏ ତାଙ୍କର ପାରମ୍ପରିକ ସେବକ, ତାଙ୍କର ଲୁଗାପଟା, ଶୀତ ବସ୍ତ୍ର, ଗରମ ବସ୍ତ୍ର, ଯାହା କିଛି ପ୍ରଭୁଙ୍କର ଆବଶ୍ୟକତା ହୁଏ ସେସବୁ ତାଙ୍କର ପାରମ୍ପରିକ ସେବକ ହିଁ କରିଥାନ୍ତି। ବୁଣାକାର ସେବକ, ଦରଜି ସେବକ। ଏଇ ପୌଷ ମାସରେ ପ୍ରଭୁଙ୍କର ଘୋଡ଼, ଏ ପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ଗୋଟିଏ ଆବରଣ, ବସ୍ତ୍ର ଆବରଣ, ଅର୍ଥାତ୍ ଘୋଡ଼ ଆମେ ଯାହାକୁ କହୁଛେ, ପ୍ରାବରଣ ଷଷ୍ଠୀ ଠାରୁ ମହାପ୍ରଭୁ ପରିଧାନ କରିଛନ୍ତି। ସେ ଘୋଡ଼କୁ ସମସ୍ତେ ପ୍ରସ୍ତୁତ କରିପାରିବେନି, କାରଣ ପେଟରେ କେତେ ଆବଶ୍ୟକତା ହୁଏ, ଆଖିରେ କେତେ ଆବଶ୍ୟକତା ହୁଏ, କପାଳରେ କେତେ ଆବଶ୍ୟକତା ହୁଏ, ସ୍ୱତନ୍ତ୍ର ମାପ ତାଙ୍କର ରହିଥାଏ। ସେଇଥିପାଇଁ ତାଙ୍କର ପାରମ୍ପରିକ ଦରଜି ସେବକ ଅଛନ୍ତି, ସେ ମାପ ତାଙ୍କୁ ଜଣା, ତାଙ୍କର ବଂଶାନୁକ୍ରମିକ ସିଏ, ସେ ମାପ ସିଏ ତାଙ୍କୁ ଜଣା ରହିଛି। ତେଣୁ ଯେଝା ମାପରେ ଯିଏ ରଖିଛନ୍ତି, ରଥ ନିର୍ମାଣ ହେବ, ରଥର ମାପ ସ୍ୱତନ୍ତ୍ର ବିଶ୍ୱକର୍ମା। ଏଇଭଳି ଭାବରେ ଦରଜି ସେବକ ଆସିବେ, ଦରଜି ସେବକ ରଥର କନା ଆବରଣ କରାଯିବ, କନାର ମାପ କେତେ ତାଙ୍କ ପାଖରେ ସେ ମାପ, ଆଉ କାହାକୁ ଜଣା ନାହିଁ। ୟା ମାପ ତାଙ୍କୁ ଜଣା ନଥିବ, ତାଙ୍କ ମାପ ଆକୁ ଜଣା ନଥିବ। ଯେଝା ମାପକୁ ନେଇ ବଂଶାନୁକ୍ରମିକ ସେବା ଭାବରେ ସେ ମହାପ୍ରଭୁଙ୍କର ସେବାକୁ କରିଥାନ୍ତି। ତେଣୁ ବଡ଼ ବିଚିତ୍ର ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ନୀତି, ବୈଚିତ୍ରତା, ବୈଚିତ୍ରମୟ ଠାକୁର, ସବୁ ବୈଚିତ୍ରତା ଭିତରେ ମହାପ୍ରଭୁ ଅଛନ୍ତି। ତାଙ୍କର ନୀତିରେ ବୈଚିତ୍ରତା, ତାଙ୍କର ସ୍ଥିତିରେ ବୈଚିତ୍ରତା, ତାଙ୍କର କୀର୍ତ୍ତିରେ ବୈଚିତ୍ରତା, ତାଙ୍କର ରୀତିରେ ବୈଚିତ୍ରତା। ଏମିତି ନୀତି କୋଉଠି ଦେଖିବେନି। ପ୍ରଭୁଙ୍କର କୀର୍ତ୍ତି ସମସ୍ତେ ଜାଣନ୍ତି। ନୀତି, ରୀତି, କୀର୍ତ୍ତି, ସ୍ଥିତି ପ୍ରଭୁ ନିଜେ ଅଜନ୍ମା ସିଏ କିମ୍ବାକାର ରୂପ ଧରି ସେ ନିଜେ ବସିଛନ୍ତି। ଅଧାଗଢ଼ା ଦିଅଙ୍କର ଦେଖ ଚକା ଆଖିକୁ ନାଇଁ, ଇଏ ଅଧାଗଢ଼ା ଦିଅଁ। ସର୍ବତ୍ର ଯେତେ ଦେବତାଙ୍କୁ ଦେବୀଙ୍କୁ ଦେଖିବେ ପୂର୍ଣ୍ଣାଙ୍ଗ ହାତ ଗୋଡ଼ କମନୀୟ ମୂର୍ତ୍ତି ହେଇଥିବା ବେଳେ ଇଏ କିମୁନ୍ଦା କିମ୍ବାକାର, ଇଏ ଦାରୁଭୂତ ମୁରାରୀ। ଇଏ ରୂପ, ଏ ଶରୀର କାହିଁକି ଧରିଛନ୍ତି, କ'ଣ ପାଇଁ ଧରିଛନ୍ତି, ସେ ନିଜେ ହିଁ ଜାଣିଛନ୍ତି। କାରଣ ନିଜେ ନିଜକୁ ସେ ଗଢ଼ିଛନ୍ତି, ତାଙ୍କୁ କେହି ଗଢ଼ିଲା ବାଲା ଶିଳ୍ପୀ ନାହାନ୍ତି। ତେଣୁ ନିଜେ ନିଜକୁ ଗଢ଼ି ଏ ପ୍ରକାର ରୂପ ସ୍ୱରୂପକୁ ଧରି ସେ ତାଙ୍କର ଲୀଳା କରୁଛନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମହାବୈକୁଣ୍ଠ ରତ୍ନ ସିଂହାସନରେ।
ସିଏ ହିଁ ରାମ, ସିଏ ହିଁ କୃଷ୍ଣ, ସିଏ ହିଁ ନୃସିଂହ, ସିଏ ହିଁ ପରଶୁରାମ। ସବୁ ଅବତାର ନେଇ ଅବତାରୀ ହେଇ ପ୍ରଭୁ ରହିଯାଇଛନ୍ତି। କହିଲେ ନା, ଅବତାରୀ ପୁରୁଷ ମୁଁ। ତେଣୁ ପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ରକୁ ଅନେକ ଭକ୍ତ ଆଗମନ କରିଥାନ୍ତି। ସ୍ୱ ସ୍ୱ ଇଷ୍ଟକୁ ପ୍ରଭୁଙ୍କ ପାଖରେ ପାଆନ୍ତି, ପ୍ରଭୁଙ୍କ ଭିତରେ ପାଆନ୍ତି, ପ୍ରଭୁଙ୍କ ସ୍ୱରୂପରେ ପାଆନ୍ତି। ରାମ ଉପାସକ ଆସିବେ, ରାମାନନ୍ଦୀ ସମ୍ପ୍ରଦାୟ ଆଗମନ କରିବେ। ରାମାନନ୍ଦୀ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀରାମ। ବୈଷ୍ଣବମାନେ ଆସିବେ, କିଏ କୃଷ୍ଣଙ୍କୁ ଉପାସନା କରିବେ। ତେଣୁ ଭଗବାନଙ୍କର, ପ୍ରଭୁ ପରମେଶ୍ୱରଙ୍କର ଆମେ କହୁଛେ ସେ ହିଁ କୃଷ୍ଣ, ସେ ହିଁ ରାମ, ସେ ହିଁ ନୃସିଂହ, ସେ ହିଁ ପରଶୁରାମ। ବିବିଧ ରୂପ ସିଏ ନେଇଥାନ୍ତି, ଅବତାର ନେଇଥାନ୍ତି ଲୀଳା କରିବା ପାଇଁ, ଲୀଳାମୟ। ଭକ୍ତବନ୍ଧୁ, ଆଜି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ତ ଜୟ ଜଗନ୍ନାଥ ଟିଭିର ପ୍ରସାରିତ କାର୍ଯ୍ୟକ୍ରମରେ ଦର୍ଶନ, ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ ଲାଭ କରୁଛନ୍ତି। ଦ୍ୱାର ବନ୍ଦ ଠାରୁ ଆପଣ ଦର୍ଶନ ଲାଭ କରୁଛନ୍ତି। ଦ୍ୱାର କିଭଳି ଭାବରେ ଫିଟିଲା, ଦ୍ୱାରଫିଟା ନୀତି ଦର୍ଶନ କଲେ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କଲେ, ବେଶ ମଇଲମକୁ ଦର୍ଶନ କରିଛନ୍ତି। ଏ ସମସ୍ତ ଦର୍ଶନ ଭିତରେ ଆପଣ ନିଜେ ନିଜକୁ ପ୍ରଭୁଙ୍କର କୃପାର ପାତ୍ର କରିପାରିଛନ୍ତି। ତେଣୁ ବିଷୟବସ୍ତୁକୁ ଯିବା। ପ୍ରତିଦିନ ପ୍ରାତଃ ସମୟର ଅଧିବେଶନରେ ଆମର ବିଷୟବସ୍ତୁ ରହିଥାଏ। ଆଜି ଯେହେତୁ ଶନିବାର, ଶନିବାରଟି କୁହାଯାଏ କୋଉ ବାର ନା ଶନି ଦେବତାଙ୍କର। ଶନି ଦେବତାଙ୍କର, ଶନି ଠାକୁରଙ୍କର ଦର୍ଶନ କରାଯାଏ, ଶଙ୍କର ଭଗବାନଙ୍କର ଦର୍ଶନ କରାଯାଏ, ରୁଦ୍ରଙ୍କର ଦର୍ଶନ କରାଯାଏ, ମହାରୁଦ୍ରଙ୍କର ଦର୍ଶନ କରାଯାଏ, ଏକାଦଶ ରୁଦ୍ରଙ୍କର ଦର୍ଶନ କରାଯାଏ। ତେଣୁ ବିଷୟବସ୍ତୁ ଟିକିଏ ପୂର୍ବରୁ ଜାଣୁଥିଲେ ଲଙ୍କା ଯୁଦ୍ଧରେ ହନୁମାନଙ୍କର ଭୂମିକା, ହନୁମାନଙ୍କର କଥା ଶ୍ରବଣ କରୁଥିଲେ। ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା, ଅନେକ ହନୁମାନ ଶ୍ରୀକ୍ଷେତ୍ର ମଧ୍ୟରେ ଉପାସିତ ହେଉଛନ୍ତି। ଉପାସନାର ପୀଠ ମଧ୍ୟ, ମନ୍ଦିର ମଧ୍ୟ ଗଢ଼ି ଉଠିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। କିନ୍ତୁ ଆଜି ଜାଣିବା ଶ୍ରୀକ୍ଷେତ୍ରରେ କାହିଁକି ବେଡ଼ିରେ ବନ୍ଧା ହେଲେ ହନୁମାନ, ବନ୍ଧା ହେଇଛନ୍ତି ହନୁମାନ। ମାଟି ପାତ୍ର ତାଡ଼ ଯେଉଁ କୁହାଯାଏ, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କାରଣ ଏଇ ଦ୍ୱାର ମୁହଁରେ ଯେତେବେଳେ ଦେଖିବେ, କେତେବେଳେ କାଠ, କେତେବେଳେ ମାଟି ପାତ୍ର, କେତେବେଳେ ଫୁଲ ଝୁଡ଼ି, ତ କେତେବେଳେ ମହାପ୍ରସାଦ ବେତା, ସ୍ୱ ସ୍ୱ କର୍ମରେ ତତ୍ପର ରହିଥାନ୍ତି। ମାଟି ପାତ୍ର ଆବଶ୍ୟକତା ହେଇଥାଏ ଶ୍ରୀମନ୍ଦିରରେ, ଅନେକ ପ୍ରକାର ମାଟି ପାତ୍ର। ତେବେ ଯାହା ହଉ, ପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି ଆପଣମାନେ ଆଜି ଶନିବାରରେ। ସମସ୍ତେ ସମସ୍ତଙ୍କର ମନ ଭିତରେ ଶିବଙ୍କୁ ଟିକେ ସ୍ମରଣ କରନ୍ତୁ, ହନୁମାନଙ୍କୁ ଟିକେ ସ୍ମରଣ କରନ୍ତୁ। ସର୍ବୋପରି ସର୍ବଦେବମୟ ବିଗ୍ରହ ପରମେଶ୍ୱର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଟିକେ ମଧ୍ୟ ଚିନ୍ତନ ସ୍ମରଣ କରିଥାନ୍ତୁ। ଚିନ୍ତନ କରିବା ଦରକାର। ଚେତନା ଆମେ କହୁଛେ, ନିଜର ଚେତନା ଭିତରେ ପ୍ରଭୁଙ୍କୁ ଆମେ ରଖିବା, ଚିନ୍ତା କରିବା, ଚିନ୍ତନ କରିବା, ସେ ଚେତନା ଭିତରେ ରହିବେ। ପ୍ରଭୁଙ୍କର ଏ ପରମ ପବିତ୍ର ପାବନ କ୍ଷେତ୍ରର ପବିତ୍ରତା, ମହନୀୟତା, ମାହାତ୍ମ୍ୟ ଶାସ୍ତ୍ରାନୁଦି ବର୍ଣ୍ଣିତ ରହିଛନ୍ତି ଶାସ୍ତ୍ରମାନଙ୍କରେ। ସେଇଥିପାଇଁ କୁହାଯାଏ କ୍ଷେତ୍ର ମହିମା ଶାସ୍ତ୍ରାନୁମୋଦିତ ସମସ୍ତ ବର୍ଣ୍ଣିତ କଥା ରହିଛନ୍ତି। ତେଣୁ ଏ ପରମ ପାବନ କ୍ଷେତ୍ରରେ ହନୁମାନଙ୍କୁ ଆମେ ଦେଖୁଛେ ବନ୍ଧା ହେଇକି ଅଛନ୍ତି। କିଏ ବାନ୍ଧିବ ହନୁମାନ? ପ୍ରବଳ ପରାକ୍ରମୀ ପ୍ରଭୁ ଶ୍ରୀରାମ, ସିଏ ହେଉଛନ୍ତି ରାମ ଭକ୍ତ ହନୁମାନ। ନାଇଁ, ଆମେ କହୁଛେ ରାମ ଭକ୍ତ ହନୁମାନ କିଏ ନା ସେଇ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ଦୂତ ଦାସ ହନୁମାନ। ହନୁମାନଙ୍କୁ ବାନ୍ଧିବେ, ଏଭଳି କାହାର ଶକ୍ତି ରହିଲା ଯେ ହନୁମାନଙ୍କୁ ବାନ୍ଧିଦେବେ? ହନୁମାନ କାହିଁକି ବନ୍ଧା ହେଲେ? ଶ୍ରୀକ୍ଷେତ୍ରରେ ହନୁମାନ ବନ୍ଧା ହେଇଛନ୍ତି। ସେ ପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ଭିତରେ ତାଙ୍କର ପ୍ରଭୁ ଶ୍ରୀରାମଙ୍କୁ ସେ ଦେଖୁଛନ୍ତି। ତେଣୁ ନା ମନ୍ଦିର ଛାଡ଼ିକି ଯାଉଛନ୍ତି, ନା ଶ୍ରୀକ୍ଷେତ୍ର ଛାଡ଼ିକି ଯାଉଛନ୍ତି, ନା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଛାଡ଼ିକି ଯାଉଛନ୍ତି। ହନୁମାନ ବୁଝିଲେ, ଜୋଇ ରାମ ସୋଇ ଜଗଦୀଶା। ତେଣୁ ଏ କ୍ଷେତ୍ରକୁ ଛାଡ଼ିକି ମୋର ଯିବାର ନାହିଁ। ହନୁମାନ ସିଦ୍ଧାନ୍ତରେ ପହଞ୍ଚି ଯାଇଛନ୍ତି। ତେଣୁ ଚାରି ଦ୍ୱାରରେ ହନୁମାନ ରହିଛନ୍ତି। ଶ୍ରୀକ୍ଷେତ୍ର ପ୍ରତ୍ୟେକ ସ୍ଥାନରେ ହନୁମାନ ରହିଛନ୍ତି। ଖାଲି ରହିନାହାନ୍ତି, ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ପ୍ରଭୁଙ୍କ ସେବକ ସିଏ, ପ୍ରଭୁଙ୍କର ସେବକ ହେଉଛନ୍ତି ହନୁମାନ। ଯେ ସେବକଙ୍କୁ ବାନ୍ଧିଲା କିଏ? ହନୁମାନ ପୁଣି କେଉଁ ସ୍ଥାନରେ ବନ୍ଧା ହେଇଛନ୍ତି? ତୀର୍ଥରାଜ ମହୋଦଧି। ଶନି ଠାକୁରଙ୍କର ଦର୍ଶନ ଆମେ କରୁଛେ। ଶନିବାର ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ଆମେ ତ କାହିଁକି ବନ୍ଧା ହେଲେ ହନୁମାନ ଏବଂ ତାଙ୍କର ବନ୍ଧା ହେବାର କାରଣ କ'ଣ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଅବଗତ ହେବେ। କିନ୍ତୁ ଦେଖୁଛନ୍ତି ଆମେ ଶନି ଠାକୁରଙ୍କର ଦର୍ଶନ, ଶନି ଦେବତାଙ୍କର ଦର୍ଶନ କରିବା କଥା। ଏମିତି ଅନେକ ସ୍ଥାନ ଅଛି ଯେଉଁଠି ଶନି ମନ୍ଦିର ନାହିଁ। ତେଣୁ ଯେଉଁମାନେ ବି ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମା ବାପାମାନେ ଆଜି ଦର୍ଶନ କରୁଛନ୍ତି, ସେ ଶନି ଦେବତାଙ୍କର ଦର୍ଶନ କରି ଘରେ ଥାଇ ମଧ୍ୟ ପ୍ରଣାମଟିଏ ଶନି ଦେବତାଙ୍କ ଉଦ୍ଦେଶ୍ୟରେ କରନ୍ତୁ। କାରଣ ପ୍ରାୟତଃ ଶନି ଗ୍ରହ କୁହାଯାଏ ଇଏ ହେଉଛନ୍ତି ନ୍ୟାୟର ଦେବତା। ତେଣୁ ହନୁମାନଙ୍କୁ ଦର୍ଶନ କରିବା ସହିତ ଆମେ ପତିତ ପାବନ ଦେବଙ୍କର ଦର୍ଶନ କରୁଛେ ଏବଂ ଶନି ଠାକୁରଙ୍କର ଦର୍ଶନ କରୁଛେ। ଆଜି ଯେହେତୁ ଶନିବାର, ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ। କଳା ରଙ୍ଗର ଲୁଗାଟିଏ, କଳା ରଙ୍ଗର ଲୁଗା ଆପଣ ଦେଖୁଛନ୍ତି କାହିଁକି ନା ପ୍ରତି ବାରରେ ରଙ୍ଗ ପରିବର୍ତ୍ତନ କଥା ଆମେ କହୁଥିଲେ ପ୍ରଭୁଙ୍କର। ତେଣୁ ଶନିବାର ସେ କଳା ରଙ୍ଗ ପିନ୍ଧିବେ। ସେ କଳା ରଙ୍ଗର ଲୁଗାଟିଏ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାରରେ ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ। ଆକୁ କୁହାଯାଏ ବସ୍ତ୍ର ଶୃଙ୍ଗାର। ଏପଟେ ଶନି ଠାକୁର ବା ଶନି ମହାରାଜ, ସାଧାରଣତଃ ଆମେ କହୁ ଯେ କୌଣସି ପ୍ରକାର ପ୍ରତ୍ୟେକ ଗ୍ରହକୁ ଆମେ ବିଶ୍ୱାସ କରୁ, ପ୍ରତ୍ୟେକ ଗ୍ରହର ଫଳସ୍ୱରୂପ ଆମେ ଭୋଗ କରୁ। ବିଶେଷ ଭାବରେ ଶନି ଗ୍ରହଙ୍କର ଯେତେବେଳେ ଭୋଗ କରିବାକୁ ପଡ଼ିଥାଏ, କଷ୍ଟସାଧ୍ୟ ହେଇଥାଏ। ସମସ୍ତେ ଟିକେ ମନ ଭିତରେ ଭୟଭୀତ ରହିଥାନ୍ତି, ଭୟ କରିଥାନ୍ତି। ଶନି ସପ୍ତାହ ପଡ଼ିଛି, ତେଣୁ ଶନି ଦଶା ମଧ୍ୟ କୁହାଯାଏ। ଶନି ଦଶା ପଡ଼ିଛି। ଯେଉଁମାନଙ୍କର ଗ୍ରହ ଜନିତ କୌଣସି ପ୍ରକାର କଷ୍ଟ ଥାଏ, ବିଶେଷ ଭାବରେ ଶନି ଦେବତାଙ୍କର ଦର୍ଶନ କରାଯାଇଥାଏ। ଶନି ଦଶା, ଶନି ମହାଦଶା, ଶନି ଯେଉଁ ପଡ଼ିଥାଏ, ଶନିଙ୍କର ଶୁଭ ଦୃଷ୍ଟି ଆମ ପ୍ରତି ରହିବ। ତେଣୁ ଶନି ଦେବତାଙ୍କର ଶୁଭ ଦୃଷ୍ଟି ପାଇଁ ଶନିଙ୍କର ଦର୍ଶନ କରାଯାଏ। ଶନି ଠାକୁରଙ୍କ ପାଖରେ କଳା ରଙ୍ଗର ଦୀପରେ ରାଶି ତେଲ ସହିତ ଦୀପ ମଧ୍ୟ ପ୍ରଜ୍ୱଳିତ କରାଯାଏ। ଇଏ ସେଇ ନରେନ୍ଦ୍ର କୋଣସ୍ଥିତ ଯେଉଁ ପବିତ୍ର ନରେନ୍ଦ୍ର ପୁଷ୍କରଣୀ, ସେ ନରେନ୍ଦ୍ର କୋଣସ୍ଥିତ ଏକ ମନ୍ଦିର, ଯେଉଁ ମନ୍ଦିରରେ ଶନିଙ୍କର ଉପାସନା ହେଇଥାଏ। ପ୍ରତ୍ୟେକ ଶନିବାର ମଙ୍ଗଳବାରରେ ପ୍ରାୟତଃ ଅନେକ ଭକ୍ତ ଶନି ଠାକୁରଙ୍କର ଦର୍ଶନ କରିବା ନିମନ୍ତେ ଆଗମନ କରିଥାନ୍ତି ଏବଂ ଶନିଙ୍କ ପାଖରେ ତାଙ୍କର ପ୍ରତିକାର ସ୍ୱରୂପ ଯେଉଁ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ତାଙ୍କର ପ୍ରତିକାର ମଧ୍ୟ ରହିଥାଏ। କିଏ କଳା ଫୁଲ ପ୍ରଦାନ କରନ୍ତି, କିଏ କଳା ଲୁଗା ପ୍ରଦାନ କରନ୍ତି, କିଏ କଳା ମାଟିରେ ଦୀପ ଜାଳିକି ପ୍ରଭୁଙ୍କର ଦର୍ଶନ କରନ୍ତି ଶନି ଠାକୁରଙ୍କର, କିଏ ଶନି ଠାକୁରଙ୍କ ପାଖରେ ଭୋଗରାଗ କରି ମାଙ୍କଡ଼ମାନଙ୍କୁ ବାଣ୍ଟିଥାନ୍ତି, କିଏ ଶନିଙ୍କୁ ଦର୍ଶନ କରି ଶନିଙ୍କ ପାଖରେ ଥିଲେ ଦିନ ଦୁଃଖୀ ଦରିଦ୍ରମାନଙ୍କୁ ତାଙ୍କର ଦାନ କରିଥାନ୍ତି। ଏ ବିବିଧ ପ୍ରକାର ପ୍ରତିକାର ସ୍ୱରୂପରେ ତାଙ୍କର ସେ ଶନି ଠାକୁରଙ୍କର ଦର୍ଶନ କରିବା ସହିତ ସେ ପ୍ରତିକାରକୁ କରି ଗ୍ରହ କଷ୍ଟ, ଗ୍ରହ ପୀଡ଼ାରୁ ସେ ଉଦ୍ଧାର ପାଇଥାନ୍ତି। ଶନିବାର ଯେହେତୁ ଆମେ କହୁଥିଲେ, ତେବେ ଆମେ ବିଷୟବସ୍ତୁକୁ ଆସିଯିବା। ହନୁମାନ କାହିଁକି ବନ୍ଧା ହେଲେ? ଶ୍ରୀକ୍ଷେତ୍ରରେ କାହିଁକି ହନୁମାନ ବନ୍ଧା ହେଲେ? କାରଣ ସିଏ ହେଉଛନ୍ତି ଚିରଞ୍ଜୀବୀ, ବଳଶାଳୀ ଯୋଦ୍ଧା। ହନୁମାନ ମହାବୀର। ସେ ବୀରଙ୍କୁ କିଏ ବାନ୍ଧିଲା ପୁଣି? ନା କେବଳ ପ୍ରଭୁଙ୍କର ଆଦେଶକୁ ସ୍ୱୀକାର କରିବା ପାଇଁ। ପ୍ରଭୁ ଆଦେଶ କରିଛନ୍ତି, ପ୍ରଭୁଙ୍କ ଆଦେଶକୁ ପାଳିବା ପାଇଁ, ପାଳନ କରିବା ପାଇଁ ସେ କେବଳ ବନ୍ଧା ହେଲେ। ନହେଲେ ତାଙ୍କୁ କିଏ ବାନ୍ଧିବ? ହନୁମାନଙ୍କୁ କିଏ ବାନ୍ଧିବ? ଶ୍ରୀକ୍ଷେତ୍ର ପୁରୀକୁ ଦେଖିବେ, ସିଦ୍ଧ ମହାବୀରଙ୍କ ଠାରୁ ଆରମ୍ଭ କରି ବିରାଡ଼ି ମହାବୀର, ବିରାଡ଼ି ମହାବୀର, ବିରାଡ଼ି ରୂପ ଧାରଣ କରିଥିଲେ ହନୁମାନ। ସେ ବିରାଟ ରୂପ ଧାରଣ କରିବେ, ସୂକ୍ଷ୍ମ ରୂପ ଧାରଣ କରିବେ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାୱା, ବିକଟ ରୂପ ଧରି ଲଙ୍କା ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ଲାୟ ସଞ୍ଜୀବନୀ ଲଖନ ଜୀୱାରେ। ନାଇଁ, ତେଣୁ ବିଭିନ୍ନ ରୂପ ସିଏ ନେଇଯିବେ ହନୁମାନ। ତେଣୁ ବିରାଡ଼ି ରୂପ ତାଙ୍କୁ ଧରିବାକୁ ପଡ଼ିଥିଲା ଲଙ୍କା ଯାତ୍ରା ବେଳେ। ସେ ବିରାଡ଼ି ମହାବୀର ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛନ୍ତି। ଅନ୍ୟତ୍ର କେଉଁଠି ବିରାଡ଼ି ମହାବୀର ଦେଖିପାରିବେ? କାନପତା ମହାବୀର, ବରକୀ ହନୁମାନ, ମଶାଣୀ ମହାବୀର। ମଶାଣୀ ଜଗିବା ପାଇଁ ମଧ୍ୟ ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଦେଲେ। ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେ ମହାବୀର, ସୁରୁଳି ମହାବୀର। ଏ କାହିଁକି ପ୍ରଭୁ ସୁରକ୍ଷା କରିଥାନ୍ତେ ହନୁମାନ? ସୁରକ୍ଷା ଦାୟିତ୍ୱ ପ୍ରଭୁ ତାଙ୍କୁ ନ୍ୟସ୍ତ କରିଛନ୍ତି। ଏବଂ ଯେଉଁଠି ବନ୍ଧା ହେଇଛନ୍ତି ସମୁଦ୍ର କୂଳରେ, ସେ ସମୁଦ୍ରକୁ ଜଗିବା ପାଇଁ ମଧ୍ୟ ତାଙ୍କୁ କୁହାହେଇଥିଲା। ସେ ଜଗିଛନ୍ତି ସମୁଦ୍ରକୁ, ଜଗିବାରେ ଟିକେ ହେଳା କରିଦେଇଥିଲେ। ତେଣୁ ହେଳା କରିବାରୁ ସେ ପ୍ରଭୁଙ୍କ ପାଖକୁ ତାଙ୍କର ଚାଲି ଆସିଥିଲେ। ତେଣୁ ତାଙ୍କୁ କୁହାଯାଏ ବେଡ଼ି ହନୁମାନ ବା ଦରିଆ ମହାବୀର। ଶ୍ରୀକ୍ଷେତ୍ରରେ କେଉଁ ହନୁମାନ ବନ୍ଧା ହେଇଛନ୍ତି ଆଜି ବିଷୟବସ୍ତୁ, ସେ ହନୁମାନ ହେଉଛନ୍ତି ବେଡ଼ି ହନୁମାନ ବା ତାଙ୍କୁ ହିଁ କୁହାଯାଏ ଦରିଆ ମହାବୀର, ଯିଏ ଦରିଆ କୂଳରେ ରହିଛନ୍ତି। ସେ ହନୁମାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ପ୍ରତ୍ୟେକ ଦିନ ଭକ୍ତମାନେ ଯାଇଥାନ୍ତି। କୋଉଠି ନା ଚକ୍ରତୀର୍ଥ। ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ତୀର୍ଥ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଭିତରେ ଚକ୍ରତୀର୍ଥ, ସେଇ ଚକ୍ରତୀର୍ଥ ବା ଦରିଆ କୂଳରେ ହନୁମାନ ବନ୍ଧା ହେଇକି ଅଛନ୍ତି, ଯାହାକୁ ଆମେ କହୁଛେ ବେଡ଼ି ହନୁମାନ। ସ୍ୱତନ୍ତ୍ର ମନ୍ଦିରଟିଏ ଦରିଆ ମହାବୀର ନାମରେ ମଧ୍ୟ ତାଙ୍କୁ ଜାଣିଛନ୍ତି, ଯେହେତୁ ଦରିଆ କୂଳରେ ରହିଛନ୍ତି ବେଡ଼ି ହନୁମାନ ସିଏ। ତାଙ୍କ ବିଗ୍ରହ ସ୍ଥାପନ ସମ୍ପର୍କରେ ସୁନ୍ଦର ମଧ୍ୟ ଆଖ୍ୟାୟିକା ବର୍ଣ୍ଣନା ଲୋକକଥା ପ୍ରଚଳିତ ରହିଛନ୍ତି। କାହିଁକି ବନ୍ଧା ହେଲେ, କାହିଁକି ସମୁଦ୍ରକୁ ସେ ଜଗିଲେ, କିଏ ଜଗିବା ପାଇଁ ସମୁଦ୍ରକୁ ତାଙ୍କୁ ଆଦେଶ ଦେଲେ, ସମୁଦ୍ରଙ୍କୁ କାହିଁକି ଜଗିଲେ, ବରୁଣ ରାଜାକୁ କାହିଁକି ଜଗିବେ ସିଏ, କ'ଣ କ୍ଷତି କଲେ ସମୁଦ୍ର ଯେ କି ତାଙ୍କୁ ଜଗିବାକୁ ପଡ଼ିଲା। ତେଣୁ ପୂର୍ବେ ଯେତେବେଳେ ଦେଖିବେ ଶ୍ରୀକ୍ଷେତ୍ର ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା, କାହିଁକି ନା ବରୁଣ ରାଜା ଦର୍ଶନାର୍ଥୀ ହୋଇ ଦର୍ଶନାର ଭାବ ନେଇ ସେ ପ୍ରଭୁଙ୍କୁ ଦର୍ଶନ କରିବେ, ଈଶ୍ୱରଙ୍କୁ ତାଙ୍କର ଦର୍ଶନ କରିବେ, ତାଙ୍କର ଜ୍ୱାଇଁ ହେଲେ ମଧ୍ୟ। କାରଣ ବରୁଣ ରାଜା ହେଉଛି ପ୍ରଭୁଙ୍କର ଶ୍ୱଶୁର, ଶ୍ୱଶୁରାଳୟ ବୋଲି କୁହାଯାଏ। ତେଣୁ ସମୁଦ୍ର ଆସନ୍ତି ଦର୍ଶନ କରିବାକୁ ତାଙ୍କର ପ୍ରଭୁ। ପୂର୍ବେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହୁଏ। ସମୁଦ୍ର ଯେତେବେଳେ ଆସିବ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଯେତେ ଶ୍ରୀକ୍ଷେତ୍ରରେ ସବୁ ବସବାସ କରୁଛନ୍ତି ସମସ୍ତଙ୍କର ଧନ ଜୀବନ ନଷ୍ଟ ହେବା ସ୍ୱାଭାବିକ କଥା। ସେବକମାନେ ରହିଛନ୍ତି, ପୁରୀବାସୀ ରହିଛନ୍ତି। ସେବକମାନେ କୁହନ୍ତୁ, ପୁରୀବାସୀ କୁହନ୍ତୁ, ଶ୍ରୀକ୍ଷେତ୍ରରେ ଯିଏ ଆଶ୍ରିତ ହେଲା ବା ଶ୍ରୀକ୍ଷେତ୍ରରେ ଯିଏ ଶ୍ରୀକ୍ଷେତ୍ରବାସୀ ହେଲା, ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହାକୁ ଗୁହାରି କରିବେ? ମହାପ୍ରଭୁଙ୍କୁ ଗୁହାରି କଲେ। ମହାପ୍ରଭୁଙ୍କର ପାଖରେ ଯେତେବେଳେ ଗୁହାରି ନିବେଦନ କରିଛନ୍ତି, ତାର ପ୍ରତିକାର ବ୍ୟବସ୍ଥା ମହାପ୍ରଭୁ ତାର ପ୍ରତିକାର ପାଇଁ ବ୍ୟବସ୍ଥା କଲେ। ମହାପ୍ରଭୁ ଜଗନ୍ନାଥ ସମୁଦ୍ର କୂଳରେ ବୀର ହନୁମାନଙ୍କୁ ଅବସ୍ଥାପିତ କରିଲେ, ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ, ହନୁମାନ ତୁମେ ଯେପରି ଚାରି ଦ୍ୱାରକୁ ମୋର ଜଗିଛ, ନୀଳଚକ୍ରକୁ ଜଗିଛ, ପତିତ ପାବନକୁ ବାନାକୁ ଜଗିଛ, ମୋର ରଥକୁ ଜଗୁଛ, ମୋର ଶ୍ରୀକ୍ଷେତ୍ରକୁ ଜଗୁଛ, ସେମିତି ତୁମେ ସମୁଦ୍ରକୁ ଆଜିଠାରୁ ତୁମେ ଯାଅ, ସେ ସମୁଦ୍ରକୁ ଟିକେ ଜଗିବ, ସମୁଦ୍ର ଯେପରି ନ ଆସିପାରନ୍ତି, ସେ ଦରିଆ କୂଳରେ ତୁମେ ରହିବ, ସେଇ ବାଲି ଉପରେ ତୁମେ ରହିବ। ସେ ସମୁଦ୍ର ବାଲିରେ ଯେଉଁଠି ଅଛନ୍ତି ହନୁମାନ, ଏଡ଼ି ହନୁମାନ, ଯାହାଙ୍କୁ କୁହାଯାଏ ତୀର୍ଥ ଚକ୍ର ତୀର୍ଥ, ସ୍ୱତନ୍ତ୍ର ଭାବରେ ଚକ୍ର ସେପଟେ ସେ ସ୍ଥାନରେ ହିଁ ପତିତ ହେଇଥିଲେ। କାହିଁକି ଚକ୍ର ପତିତ ହେଲେ? ସେ ତ ଅନେକ ବିଷୟବସ୍ତୁ ରହିଥାଏ। ତେଣୁ ବେଡ଼ି ହନୁମାନ ଯେହେତୁ ଆଜି ବନ୍ଧା ହେଇଛନ୍ତି ଶ୍ରୀକ୍ଷେତ୍ରର ହନୁମାନ, ସର୍ବତ୍ର ସିଏ ସବୁ ପୁରକୁ ଗମନ କରିଥାନ୍ତି। ହନୁମାନଙ୍କୁ କୋଉଠି ଅବରୋଧ କେହି କରିନାହାନ୍ତି। ତ୍ରିଭୁବନ ଯେଉଁ କୁହାଯାଏ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ସେ ସବୁ ସ୍ଥାନକୁ ପଳେଇବେ ହନୁମାନ। ଉଡ଼ିବାର ଶକ୍ତି ରଖିଛନ୍ତି, ଚାଲିବାର ଶକ୍ତି ରଖିଛନ୍ତି। ଦୂର ଦୂରାନ୍ତକୁ ତାଙ୍କୁ ନିମିଷକ ମାତ୍ର ସେ ଉଡ଼ିଯାଆନ୍ତି, କାରଣ ତାଙ୍କର ପିତା ହେଉଛନ୍ତି ପବନ ଦେବତା, ପବନ ସୁତ ହନୁମାନ। ପବନ ସୁତ ହନୁମାନ, ପବନ ତାଙ୍କୁ ସେ ପବନ ଦେବତା ତାଙ୍କୁ ସେ ଶକ୍ତି ଦେଇଛନ୍ତି ତାଙ୍କର ପୁତ୍ରକୁ, ତୁମେ ଉଡ଼ିପାରିବ। ତେଣୁ ଜଗନ୍ନାଥଙ୍କର ଆଦେଶକୁ, ପ୍ରଭୁଙ୍କର ଆଦେଶକୁ ହନୁମାନ ମାନିଛନ୍ତି। ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଭୁଙ୍କର ନିର୍ଦ୍ଦେଶକୁ ସେ ପାଳନ କରି ସେଇ ସ୍ଥାନରେ ରହିଛନ୍ତି। ବୀର ହନୁମାନ ଶ୍ରୀରାମଙ୍କର ଥିଲେ ପରମ ଭକ୍ତ। ସେ ପ୍ରଭୁ ଶ୍ରୀରାମଙ୍କ ଛଡ଼ା ଆଉ କିଛି ଜାଣନ୍ତି ନାହିଁ ନା ନାହିଁ? ସଦା ସର୍ବଦା ଭଜନରତ ପ୍ରଭୁ ଶ୍ରୀରାମଙ୍କ ନାଇଁ। ଯେତେବେଳେ ଦେଖିବେ ହନୁମାନ କାର୍ଯ୍ୟରତ ରହୁଛନ୍ତି, ସଦାବେଳେ କର୍ମ ତତ୍ପରତା, କର୍ମ ନଥିଲେ କାର୍ଯ୍ୟ ନଥିଲେ ଧ୍ୟାନସ୍ଥ ହେଇଯିବେ, ତାଙ୍କର ଭଜନ କୀର୍ତ୍ତନ ପ୍ରଭୁ ଶ୍ରୀରାମଙ୍କର କରିଥାନ୍ତି। ଶ୍ରୀରାମ ଜୟ ରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହନୁମାନଙ୍କ ମନ୍ଦିରକୁ ଯିବେ, ଜୟ ଶ୍ରୀରାମ ଆମେ କହୁଛେ। ହନୁମାନଙ୍କ ମନ୍ଦିରରେ କେବଳ ଶ୍ରୀରାମଙ୍କର ନାମ ଉଚ୍ଚାରଣ କଲେ ଅବିଳମ୍ବେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେଇଥାଏ। ହନୁମାନ ମନ୍ଦିର ଯାଇକି କେହି କେବେ କହନ୍ତିନି ଜୟ ହନୁମାନ, ଆଗ କହିବେ ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ନାମ ଯେତେବେଳେ ଶୁଣନ୍ତି ସଦା ଜାଗ୍ରତ, ସିଏ ଜାଗ୍ରତ ହୁଅନ୍ତି। କିଏ ତାଙ୍କର ସ୍ୱାମୀଙ୍କ ନାମକୁ ଉଚ୍ଚାରଣ କଲା, ସେ ପରମ ଭକ୍ତ କିଏ? ହନୁମାନ ତାଙ୍କୁ ଦେଖନ୍ତି ଭକ୍ତକୁ, କିଏ ସିଏ ମୋ ସ୍ୱାମୀଙ୍କୁ ସ୍ମରଣ କରୁଛି, ମୋ ସ୍ୱାମୀଙ୍କ ନାମ ଧରୁଛି, କ'ଣ ରହିଛି ତାର ବିଘ୍ନ, କ'ଣ ରହିଛି ତାର ଅସୁବିଧା, କ'ଣ ରହିଛି ତାର ରୋଗ ବୈରାଗ। ଆପଣଙ୍କୁ ଯେଡ଼େ ବଡ଼ ରୋଗ ହେଇଥାଉ ନା ଆଜ୍ଞା, ହନୁମାନ ଆମେ କହିଛେ ହନୁମାନଙ୍କର ଦର୍ଶନ, ଯେଡ଼େ ବଡ଼ ରୋଗ କୁହାଯାଏ ନାଶ ରୋଗ ହରି ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ସମସ୍ତ ପ୍ରକାର ରୋଗ ବ୍ୟାଧିକୁ ନାଶ କରିଦିଅନ୍ତି ହନୁମାନ। ତେଣୁ କୁହାଯାଏ ନାଶ ରୋଗ ହରେ ସବୁ ପୀଡ଼ା, ଜପତ ନିରନ୍ତର ହନୁମତ ବୀରା। ରୋଗ ରହିବନି ଶରୀରରେ, ଶୋକ ରହିବନି ଶରୀରରେ, ସବୁକିଛି ଦୂରୀଭୂତ ହୋଇଯିବ। କୌଣସି ଅଶରୀରୀ ଭୂତ ପ୍ରେତ ମଧ୍ୟ ନିକଟରେ ପଶିବନି। ଯିଏ ହନୁମାନଙ୍କୁ ଉପାସନା, ହନୁମାନଙ୍କୁ ଚିନ୍ତନ, ହନୁମାନ ଚାଳିଶା ପଠନ କରୁଥିବେ, ହନୁମାନଙ୍କୁ ଦର୍ଶନ କରୁଥିବେ, ଭୂତ ପିଶାଚ ନିକଟ ନେଇ ଆବେ, ମହାବୀର ଜବ ନାମ ଶୁଣାବେ। ଆମେ ଯେତେବେଳେ ଆପଣ ଯାଉଛନ୍ତି, କୌଣସି ବିପଦ ପଡ଼ିଲା, କେଉଁ ଅନ୍ଧାର ରାତି ପଡ଼ିଲା, ଶ୍ମଶାନ ସୁନସାନ ରାସ୍ତା ପଡ଼ିଲା, ଆପଣ ହନୁମାନଙ୍କୁ ଡାକୁଛନ୍ତି। କାରଣ ହନୁମାନଙ୍କର ନାଁ ଉଚ୍ଚାରଣ କଲେ ଭୂତ ପ୍ରେତ ପାଖ ମାଡ଼ନ୍ତି ନାହିଁ, ଭୂତ ପ୍ରେତର ଭୟ ନଥାଏ, କୌଣସି ପ୍ରକାର ଭୟ ନଥାଏ, ନିର୍ଭୀକ ହେଇଯାଉ। ମା ମାଉସୀ ମାଙ୍କର ଦର୍ଶନ, ହନୁମାନଙ୍କ କଥା ଆମେ ତ ଜାଣିବା ନିଶ୍ଚିତ ଭାବରେ। ମା ମାଉସୀ ମାଙ୍କର ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କର ଆରମ୍ଭ କରିଛନ୍ତି। ପ୍ରଥମେ ଧୂପ, ଦୀପ, କର୍ପୂର, ପଞ୍ଚବତୀ, ଜପ, ପୁଷ୍ପାଞ୍ଜଳି, ସବୁ ପ୍ରକାର ଏ ବିଧାନ ରହିଥାଏ। ଏ ଶକ୍ତି ଉପାସନା ଏ କ୍ଷେତ୍ର। ଏଠି ଶୈବ ଉପାସନା ଯେତିକି, ଶକ୍ତି ଉପାସନା ସେତିକି, ବିଷ୍ଣୁ ଉପାସନା ସେତିକି, ହନୁମାନ ଉପାସନା ସେତିକି, ନୃସିଂହ ଉପାସନା ସେତିକି, ଗଣପତି ଗଣନାଥଙ୍କର ଉପାସନା ମଧ୍ୟ ସେତିକି। ଇଏ ସର୍ବ ଉପାସନାର କ୍ଷେତ୍ର, ସର୍ବସିଦ୍ଧିତ୍ୱର କ୍ଷେତ୍ର ହେଉଛନ୍ତି ପରମ ପାବନ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର। ଅଖଣ୍ଡ ଦୀପଟିଏ ଯେତେବେଳେ ଜଳେଇଥାନ୍ତି, ଅଖଣ୍ଡ ଦୀପକୁ ମାଙ୍କର ଚରଣାରବିନ୍ଦ ତଳେ ମାଙ୍କର ଆଳତି ବନ୍ଦାପନା ଯେଉଁ ଆଳତିକି ଦର୍ଶନ କରିଥିଲେ ରୋଗ ଶୋକ ନାଶ ଯାଇଥାଏ, ଶତ୍ରୁ ନାଶ ଯାଇଥାଏ। ଯେଡ଼େ ବଡ଼ ଶତ୍ରୁ ହଉ, ଆଳତି ସମୟରେ ଯେକୌଣସି ଦେବାଳୟ ମାନଙ୍କରେ ଆଳତି ହେଉଛନ୍ତି, ଯେଉଁଠି ଆପଣଙ୍କର ସୁଯୋଗ ସୌଭାଗ୍ୟ ମିଳିଛି ଆଳତି ଦର୍ଶନ କରିବା ପାଇଁ, ଟିକିଏ ନିବେଦନ କରିଦେବେ, ଆଳତିକି ଦର୍ଶନ କରିଦେବେ, ସର୍ବଶତ୍ରୁ ନାଶ ଯାଏ, ସର୍ବରୋଗ ନାଶ ଯାଏ, ସର୍ବସୁଖ ଶାନ୍ତି ସମୃଦ୍ଧି ସବୁକିଛି ପ୍ରାପ୍ତ ହୋଇଥାଏ। ଇଏ ଅଗ୍ନିତତ୍ତ୍ୱ ବା ଦୀପ ଆଳତି ବନ୍ଦାପନା ବେଳେ ଟିକିଏ ଫୁଲ ଟିକେ ଜଳ ଟିକେ ଚଳୁରେ ଧଳି ଇଏ ଯେଉଁ ନୀତି କୁହାଯାଏ ଏବଂ ପ୍ରତ୍ୟେକ ଉପଚାରରେ ଗୋଟିଏ ଶବ୍ଦ କରାଯାଏ, ତାଳି ମାରିବା। ଦେଖନ୍ତୁ ବିବିଧ ପ୍ରକାର ମୁଦ୍ରା ରହିଥାଏ, କାରଣ ସଂସ୍କାର କରାଯିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ। ତେଣୁ ମାଙ୍କର ଏପଟେ ଚାଲିଛି, ମାଙ୍କର ଚାଲିଛି ଉପାସନା, ପ୍ରତିଦିନର ଉପାସନା। ଏପଟେ ଆମେ କହୁଥିଲେ ବୀର ବଜରଙ୍ଗବାଲି, ଯେଉଁ ବଜରଙ୍ଗବାଲିଙ୍କର ହନୁମାନଙ୍କର ନାମ ଧରିଲେ ସର୍ବରୋଗରୁ ଆମେ ଉଦ୍ଧାର ପାଇଥାଉ। କାରଣ ଏକାଦଶ ରୁଦ୍ର ହେଉଛନ୍ତି ହନୁମାନ, ଏକାଦଶ ରୁଦ୍ର ହନୁମାନ ହେଉଛନ୍ତି। କାହିଁକି ଏକାଦଶ ରୁଦ୍ର ହେଲେ ନା କେବଳ ଶଙ୍କର ଭଗବାନ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଟିକେ ସେବା କରିବା ପାଇଁ ଶଙ୍କର ଭଗବାନଙ୍କର ମନର ବ୍ୟାକୁଳତା ତାଙ୍କୁ ନେବାକୁ ପଡ଼ିଲା ଏକାଦଶ ରୁଦ୍ର। ଯେଉଁ ହନୁମାନ, ଯେଉଁ ଏକାଦଶ ରୁଦ୍ର ହନୁମାନଙ୍କର ରୂପ ସ୍ୱରୂପକୁ ରାବଣ ବୁଝିପାରିନଥିଲେ। ତେଣୁ ଦେଖୁଛନ୍ତି କିଭଳି ଭାବରେ ମାଙ୍କର ଆଳତି, କର୍ପୂର ଆଳତି ନାସିକା ଅଗ୍ରଭାଗେ ଅଧର ପାଖରେ ଏ କ୍ରମ ଆଳତିକୁ ସ୍ଥିର ଭାବରେ ଆମେ ଦେଖୁଛେ। କର୍ପୂର ଆଳତି ସ୍ଥିରତାର ଏବଂ ପଞ୍ଚବତୀ ଆଳତି ଘୂର୍ଣ୍ଣମାନ ଅବସ୍ଥା ଆମେ ଦେଖିଥାଉ। ଏ କର୍ପୂର ଆଳତିର ମଧ୍ୟ କ୍ରମ ରହିଥାଏ। ପ୍ରତ୍ୟେକ ଆଳତି କିଭଳି ଭାବରେ ସେ ସ୍ୱତନ୍ତ୍ର ଭାବରେ ଏ ପାଠ୍ୟକ୍ରମ କୁହାଯାଏ, କର୍ମକାଣ୍ଡ ଯେଉଁ ରହିଥାଏ ତାକୁ ଶିକ୍ଷା ଲାଭ କରିବାକୁ ପଡ଼ିଥାଏ। ତେବେ ହନୁମାନଙ୍କର କଥା ଯେତେବେଳେ ଆମେ କହୁଥିଲେ, ମା ଜଗତଜନନୀଙ୍କର, କାରଣ ହନୁମାନ ମଧ୍ୟ ସୀତା ଦେବୀଙ୍କର ସେ ପରମ ଭକ୍ତ ଏବଂ ବିଶ୍ୱାସୀ, ମାଙ୍କୁ ବିଶ୍ୱାସ କରୁଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ସହିତ ମା ସୀତାଙ୍କୁ ତାଙ୍କ ହୃଦୟରେ ରଖିଥାନ୍ତି। ପ୍ରତ୍ୟେକ ସ୍ଥାନରେ ଦେଖିବେ ହନୁମାନଙ୍କର ଯେଉଁଠି ମନ୍ଦିର ଥାଏ, ସେ ହନୁମାନ ମନ୍ଦିର ଯେଉଁମାନେ ବି ଯାଆନ୍ତି ହନୁମାନଙ୍କୁ ଦର୍ଶନ କରିବାକୁ, ହନୁମାନଙ୍କର ଦର୍ଶନ ପରେ ତାଙ୍କର ସିଦ୍ଧିତ୍ୱ ଭାବନା ବା ସିଦ୍ଧିତ୍ୱର ଦୃଢ଼ତା ଆସିଥାଏ, ମନ ଭିତରେ ଗୋଟେ ଶକ୍ତି ଆସିଥାଏ, ନା ହେଇଯିବ, କାର୍ଯ୍ୟ ହେଇଯିବ ନାଇଁ। ତେଣୁ ହନୁମାନଙ୍କର କଥା ଯେତେବେଳେ କହୁଥିଲେ, ଶ୍ରୀକ୍ଷେତ୍ରରେ କାହିଁକି ବନ୍ଧା ହେଲେ, ପ୍ରଭୁ ଆଦେଶ ଦେଇଛନ୍ତି ସମୁଦ୍ରକୁ ଜଗିବା ପାଇଁ। ଯେମିତି ସମୁଦ୍ର କୂଳରେ ବୀର ହନୁମାନଙ୍କୁ ତାଙ୍କୁ ଅବସ୍ଥାପିତ କରି ଆଦେଶ ଦେଇଛନ୍ତି, ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପ୍ରତି ତୁମକୁ ନିର୍ଦ୍ଦେଶ ମୋର ରହିଲା, ତୁମେ ଏଠି ସର୍ବଦା ସେବା କରିବ। ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ। ବେଳେବେଳେ ସେ ମନେ ପଡ଼ିଯାଏ ପ୍ରଭୁ ଶ୍ରୀରାମଙ୍କର, ଯେତେ ଶ୍ରୀକ୍ଷେତ୍ରରେ ରହିଲେ ମଧ୍ୟ ଅଯୋଧ୍ୟା କଥା ମନେ ପଡ଼ିଯାଏ ପ୍ରଭୁ ଶ୍ରୀରାମଙ୍କର। ପ୍ରଭୁ ଶ୍ରୀରାମଙ୍କ କଥା ଭାବନ୍ତି, ଅଯୋଧ୍ୟା କଥା ହନୁମାନଙ୍କୁ ଯେତେବେଳେ ଚିନ୍ତା ପଡ଼ିଯାଏ, ହନୁମାନ ଦିନେ ଚାଲି ଯାଇଛନ୍ତି। ସେହି ଅବସରରେ ସମୁଦ୍ର ଶ୍ରୀକ୍ଷେତ୍ରକୁ ମାଡ଼ି ଆସୁଥିଲେ। ଜଗନ୍ନାଥ ବୀର ହନୁମାନଙ୍କୁ ପୁନର୍ବାର ଡକେଇଲେ, କାରଣ ପୁଣି ଯେତେବେଳେ ହନୁମାନ ସେଠି ଉପସ୍ଥିତ ନାହାନ୍ତି, ସେତେବେଳେ ସମୁଦ୍ର ପ୍ରଭୁଙ୍କର ଦର୍ଶନାର୍ଥୀ ହେଇକି ଆସନ୍ତି। ପୁଣି ଧନ ଜୀବନ ଯେତେବେଳେ କ୍ଷତି ହେଲା, ପୁଣି ଧନ ଜୀବନ ସେଇ ଯେଉଁମାନେ ଯାହାଙ୍କର କ୍ଷତି ହେଲା, ପୁଣି ପ୍ରଭୁଙ୍କୁ ନିବେଦନ ଆବେଦନ କରିଛନ୍ତି, ପ୍ରଭୁ ନା ହନୁମାନଙ୍କୁ ଜଗେଇ ଦିଆଯାଇଥିଲା, ହନୁମାନ ସେଠାରେ ଜଗିଛନ୍ତି, କୁଆଡ଼େ ଗଲେ ହନୁମାନ? ହନୁମାନଙ୍କୁ ଡାକିକି ଆଣ। ହନୁମାନଙ୍କୁ ଯେତେବେଳେ ପୁନଶ୍ଚ ଡକରା ଯାଇଛି, ପ୍ରଭୁ ଡାକୁଛନ୍ତି, ହନୁମାନ ଆସିଛନ୍ତି, ସ୍ୱୀକାର କରି ଯାଇଛନ୍ତି, ପ୍ରଭୁ ମୁଁ ଟିକେ ଅଯୋଧ୍ୟା ଆଡ଼େ ଚାଲି ଯାଇଥିଲି, ଅଯୋଧ୍ୟା କଥା ମୋର ଟିକେ ମନେ ପଡ଼ିଗଲା, ତେଣୁ ଅଯୋଧ୍ୟାକୁ ଟିକେ ଚାଲି ଯାଇଥିଲି ପ୍ରଭୁ। ଜଗନ୍ନାଥ ବୀର ହନୁମାନଙ୍କୁ ଡକି ସେ ଯେପରି ଏ ସ୍ଥାନ ଛାଡ଼ିକିରି କେଉଁଆଡ଼େ ନ ଯାଇପାରନ୍ତି, ସେଥିପାଇଁ ତାଙ୍କ ପାଦରେ ଲୌହର ବେଡ଼ି ଶିକୁଳି ପକାଯାଇ ସେଠାରେ ଅବସ୍ଥାପିତ କରାଗଲା ବୋଲି ନିର୍ଦ୍ଦେଶ ଦେଲେ। ପ୍ରଭୁ ନିର୍ଦ୍ଦେଶ ଦେଲେ ହନୁମାନଙ୍କୁ ବାନ୍ଧିଦିଅ, ଆଉ ଯେମିତି ନ ଯାଇପାରିବେ। ପଳାଉଛନ୍ତି ଅଯୋଧ୍ୟା କଥା ତାଙ୍କର ମନେ ପଡ଼ୁଛି ନା। ସେଇଦିନଠାରୁ ବୀର ହନୁମାନ ସେ ସ୍ଥାନ ଛାଡ଼ି ଯାଇନଥିବାରୁ ଜନଶ୍ରୁତି ରହିଛି। ଏ ଦୃଷ୍ଟିରୁ ବେଡ଼ି ହନୁମାନ ନାମ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି ହନୁମାନଙ୍କର। ଯେତେବେଳେ ଦେଖିବେ ଜଗନ୍ନାଥ ବଲ୍ଲଭ ମଠ ଅଧୀନସ୍ଥ ଏ ମନ୍ଦିର ବେଡ଼ି ହନୁମାନ ପ୍ରସିଦ୍ଧି ଲାଭ କରିଛନ୍ତି। ବହୁ ସଂଖ୍ୟକ ବଙ୍ଗୀୟ ଭକ୍ତମାନେ ଦେଖିବେ, ପଞ୍ଚକୋଶୀ ଅଞ୍ଚଳବାସୀ ମଧ୍ୟ ଶ୍ରୀରାମ ହନୁମାନଙ୍କ ଉପାସକମାନେ ଏହି ମନ୍ଦିର ପରିସରକୁ ଆସି ବେଡ଼ି ହନୁମାନଙ୍କୁ ଦର୍ଶନ କରିଥାନ୍ତି। ସ୍ୱତନ୍ତ୍ର ଏ ମନ୍ଦିର, ଏ ଦର୍ଶନ ମାତ୍ରକେ ସମସ୍ତେ ଅନୁଭବ କରନ୍ତି ହନୁମାନଙ୍କର। ତେଣୁ ସେ ହନୁମାନଙ୍କର ବେଡ଼ି ପଡ଼ିକି ବନ୍ଧା ହେଇକି ରହିଲେ ହନୁମାନ। କେବଳ ପ୍ରଭୁଙ୍କ ଆଦେଶକୁ ସ୍ୱୀକାର କରିବେ, ନହେଲେ ତାଙ୍କୁ କିଏ ବାନ୍ଧିବ? ଏପଟେ ମା ମାଉସୀ ମାଙ୍କର ଆଳତୀ ଏବଂ ପାର୍ଶ୍ୱ ଦେବାଦେବୀ ଦଶ ମହାବିଦ୍ୟାଙ୍କ ଠାରୁ ଆରମ୍ଭ କରି ଜଗମୋହନରେ ନବଗ୍ରହ, ସର୍ବୋପରି ଦ୍ୱାର ଦେଶରେ ପ୍ରଭୁ ନିଜେ ମାଙ୍କର ମା ମାଉସୀ ମା ଆମେ ଦେଖୁଛେ। ସ୍ୱତନ୍ତ୍ର ମନ୍ଦିର ଇଏ, ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତୁ। ତେଣୁ ଦର୍ଶନ ଭିତରେ ଆପଣ ଜୟ ଜଗନ୍ନାଥ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଚାରିଦ୍ୱାରର ଦର୍ଶନ, ଚାରିଦ୍ୱାର ଦର୍ଶନ ସହିତ ମା କାକୁଡ଼ି ଖାଇଙ୍କର ସକାଳ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଭଗବତୀଙ୍କର ଆଳତୀ, ନୃସିଂହଙ୍କର ଆଳତୀ, ବର୍ଷ ତମାମ ଯାହା ବାହ୍ୟ ଲୀଳା ପ୍ରଭୁଙ୍କର ହୁଏ ତାହା ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି। ବାଟମଙ୍ଗଳାଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରଣୀର ଦର୍ଶନ, ଶନିବାର ଆସିଲେ ଶନି ଠାକୁରଙ୍କର ଦର୍ଶନ ଏବଂ ଅନେକ ପ୍ରଭୁଙ୍କର ବାହ୍ୟ ଯାତ୍ରା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଘରେ ବସି ଆପଣ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏକ ଚ୍ୟାନେଲ। ଭକ୍ତବନ୍ଧୁ, ଆପଣଙ୍କୁ ଆଉ ଟିକେ ସୂଚନା ଦେବାକୁ ଚାହୁଁ, ଯେଉଁ ଭକ୍ତମାନେ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମନରେ ରଖିଛନ୍ତି ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ କହିବୁ, ନିଶ୍ଚିତ ଭାବରେ ସେଇମାନଙ୍କୁ ଅପେକ୍ଷା କରି ରହିଛନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍, ଉପସ୍ଥାପକ କ୍ୟାମେରା ଟିମ୍ ସ୍ୱତନ୍ତ୍ର କଳା ରଙ୍ଗର ଗଞ୍ଜି, ଜୟ ଜଗନ୍ନାଥ ଟିଭି ଲେଖାଥିବା ପୋଷାକ ପିନ୍ଧିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ କ୍ୟାମେରା ସହିତ ଉପସ୍ଥିତ ରହୁଛନ୍ତି। ଆପଣମାନଙ୍କ ପାଇଁ ତିନିଥର ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅତୀତର କଥା, ବର୍ତ୍ତମାନର କଥା, ପ୍ରଭୁଙ୍କୁ ପାଇବାର ଅନୁଭୂତିର ଆନନ୍ଦ ସବୁକିଛି ବଖାଣୁଛନ୍ତି, ବ୍ୟକ୍ତ କରୁଛନ୍ତି, ଅନ୍ୟ ଭକ୍ତମାନଙ୍କ ମନ ଭିତରେ ବିଶ୍ୱାସ ଭକ୍ତି ଭରି ଦେଉଛନ୍ତି। ତେଣୁ ଆପଣ ଆସନ୍ତୁ, ଅନୁଭୂତି ନିଜର କହି ଜଗନ୍ନାଥଙ୍କର ଭାବନା, ଜଗନ୍ନାଥଙ୍କର ଚେତନା ସମସ୍ତଙ୍କ ମନ ଭିତରେ ଭରି ଦେଇ ଏ ସେବାର ଅଧିକାରୀ ଆପଣ ହେଇ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ତେଣୁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଏକମାତ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଉତ୍ସର୍ଗୀ ସମର୍ପିତ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ନା କୌଣସି ବିଜ୍ଞାପନ ଦେଖୁଛନ୍ତି, ବିଜ୍ଞାପନର ଆବଶ୍ୟକତା ନଥାଏ। କେବଳ ପ୍ରଭୁ ଭକ୍ତ ଭଗବାନଙ୍କର ଇଏ ଭାବର ଭିତରେ କୌଣସି ବିଘ୍ନ ନଥାଏ, ବାଧା ନଥାଏ। ଦିନ ତମାମ ବ୍ରାହ୍ମ ମୁହୂର୍ତ୍ତରୁ ରାତ୍ର ଦ୍ୱାର ଫିଟାଠୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସମସ୍ତ ଭକ୍ତ ପ୍ରଭୁଙ୍କର ସେଇ ଭାବନା ଭିତରେ ବାନ୍ଧି ହେଇ ନିଜକୁ ବାନ୍ଧି ଦିଅନ୍ତି, ନିଜକୁ ସମର୍ପି ଦିଅନ୍ତି ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ। ଯେମିତି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଶ୍ରୀକ୍ଷେତ୍ରରେ ବେଡ଼ି ହନୁମାନ ନାଇଁ, ସେ ହେଉଛନ୍ତି ହନୁମାନ ତ ଚିରଞ୍ଜୀବୀ ନା, ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ହେଉଛନ୍ତି ଚିରଞ୍ଜୀବୀ। 7 ଜଣଙ୍କ ଭିତରୁ ହନୁମାନ ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ସେ ଆରାଧିତ। ତାଙ୍କର ବିଭିନ୍ନ ନାମ ଆମେ କହୁଛେ, ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ।
ଅନେକ ନାମ। କାରଣ ହନୁମାନଙ୍କର ବାଲ୍ୟକାଳରୁ ହନୁମାନ ସର୍ବଦେବତାଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ। ଶିବ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ବାୟୁ କୁହନ୍ତୁ, ଅଗ୍ନି କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ସମସ୍ତ ଦେବତା ପ୍ରଭୃତି ତାଙ୍କୁ ଆଶୀର୍ବାଦ କରି ଶକ୍ତିପ୍ରାପ୍ତ କରେଇଛନ୍ତି ବା ଶକ୍ତିପ୍ରାପ୍ତ ହେଇକି ସେ ଆଜି ମହାବୀର ହେଇଛନ୍ତି ହନୁମାନ। ତେଣୁ ହନୁମାନ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା ସିଏ, ପୁଣି ମଲ୍ଲବିଦ୍ୟା, କ୍ରୀଡ଼ା ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ ପ୍ରତୀକ ହେଉଛନ୍ତି ହନୁମାନ। ଆପଣଙ୍କର ଶତ୍ରୁତା କିଏ କରୁଛି, ଶତ୍ରୁକୁ କିଛି କୁହନ୍ତୁ ନାହିଁ, ଶତ୍ରୁ କଥା ହନୁମାନଙ୍କୁ କୁହନ୍ତୁ, ହନୁମାନଙ୍କୁ ଜଣାନ୍ତୁ, ସେ ଶତ୍ରୁକୁ ବିନାଶ କରନ୍ତି। ହନୁମାନଙ୍କର ସଦାବେଳେ ଦର୍ଶନ କରନ୍ତୁ, ଯେଡ଼େ ବଡ଼ ଶତ୍ରୁ ହଉ ସେ ତାର ନାଶ କରିବେ। ଏ ବିଶ୍ୱାସ ରଖି ହନୁମାନଙ୍କୁ ଆପଣ ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ପଠନ କରନ୍ତୁ, ହନୁମାନଙ୍କର ଭଜନ କୀର୍ତ୍ତନ କରନ୍ତୁ, ହନୁମାନଙ୍କର ଦର୍ଶନ କରନ୍ତୁ, ଶତ୍ରୁ ବିନାଶ ହେବ। ଏବଂ କୌଣସି କର୍ମ କରିବାକୁ ଇଚ୍ଛା ହେଉନି ଆପଣଙ୍କର, କର୍ମ ଶରୀର ମାନ୍ଦା ଲାଗୁଛି, ଶରୀର ସତେ ଯେମିତି ଯେକୌଣସି ସବୁ ଥାଇକି ବି କର୍ମ କରିବାକୁ ଇଚ୍ଛା ହେଉନି, କର୍ମ ଭିତରେ ଶ୍ରଦ୍ଧା, କର୍ମ ଭିତରେ ତତ୍ପରତା ଆସୁନାହିଁ, ହନୁମାନଙ୍କର ଦର୍ଶନ କରନ୍ତୁ। ସେବାର ମନୋଭାବ ଆସିଲେ ପ୍ରଭୁଙ୍କର କୃପା ମିଳେ। ତେଣୁ ସେବାର ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ସେବାର ମନୋଭାବ ଆସିଥାଏ। ଅନ୍ୟର ସେବା କରିବି ଏ ଭାବନା ଜାଗ୍ରତ ହୁଏ ହନୁମାନଙ୍କର ଦର୍ଶନ କଲେ। କାରଣ ହନୁମାନ ହେଉଛନ୍ତି ଅକୁଣ୍ଠିତ ସେବା, ସେ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା ନାଇଁ, ତାଙ୍କର ପିଲାବେଳୁ ମଧ୍ୟ ତାଙ୍କର ବିଚକ୍ଷଣତା ସମସ୍ତେ ଦେଖିଛନ୍ତି। ତାଙ୍କୁ ଦର୍ଶନ କରିବା ଦ୍ୱାରା ଆମେ କର୍ମ ନିପୁଣତା ଜନିତ ମଲ୍ଲବିଦ୍ୟା ସବୁ ଶ୍ରୀକ୍ଷେତ୍ରରେ ଦେଖିବେ, ମଲ୍ଲବିଦ୍ୟା ପାଇଁ, ଯୋଦ୍ଧା ପାଇଁ, ଶତ୍ରୁକୁ ପ୍ରତିହତ କରିବା ପାଇଁ ବିବିଧ ପ୍ରକାର କ୍ରୀଡ଼ା ରହିଥାଏ, ଶାରୀରିକ ବ୍ୟାୟାମଠୁ ଆରମ୍ଭ କରି ସବୁକିଛି ରହିଥାଏ। ସେ ହନୁମାନଙ୍କୁ ଦର୍ଶନ କଲେ ପ୍ରାପ୍ତ ହେଇଯିବା। ମୂଳ ସଂଯମତା। ହନୁମାନଙ୍କୁ ଦର୍ଶନ ଯେଉଁମାନେ କରନ୍ତି ପ୍ରତ୍ୟହ ପ୍ରତିଦିନ, ସେ ସଂଯମ ରହିଥାନ୍ତି, ସବୁ କ୍ଷେତ୍ରରେ ସଂଯମ। ଦେଖିବାରେ ସଂଯମତା ରହେ, କହିବାରେ ସଂଯମତା ରହେ, ଆଚରଣରେ ସଂଯମତା ରହେ, ଖାଇବାରେ ସଂଯମତା ରହେ, ପିନ୍ଧିବାରେ ସଂଯମତା ରହେ, ସବୁ କ୍ଷେତ୍ରରେ ସଂଯମତା ସିଏ କରିଦିଅନ୍ତି। ଅର୍ଥାତ୍ ହନୁମାନଙ୍କୁ ଦର୍ଶନ କଲେ ଆମର ସଂଯମତା ଭାବ ଆସିଥାଏ, ସେବାର ଅକୁଣ୍ଠ ସେବାର ଭାବ ଆସିଥାଏ। ଏବଂ ଆମେ ସବୁବେଳେ ଯଦି ହନୁମାନଙ୍କର ସମର୍ପିତ ଥିବା, ଆମର ଶତ୍ରୁ ବିନାଶ ସିଏ ହିଁ କରନ୍ତି, ଶତ୍ରୁ ବିନାଶ। ତେଣୁ ସିଏ ହେଉଛନ୍ତି ଏଭଳି ଠାକୁର ହନୁମାନ। ଆପଣ ଦେଖିବେ, ଆମେ କହୁଥିଲେ ଯେଉଁ ନାଶ ରୋଗ ହରି ସବୁ ପୀଡ଼ା, ରୋଗ ବୈରାଗ ହେବ ନାହିଁ। ତେଣୁ ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଉଛନ୍ତି, ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଉଛନ୍ତି। ତେଣୁ ଆପଣ କହିବେ ଶ୍ରୀକ୍ଷେତ୍ର ତ ଜଗନ୍ନାଥ ରାମ କେମିତି? ନା, ହନୁମାନ ବୁଝିଛନ୍ତି ଇଏ ରାମ। ଶାସ୍ତ୍ର କହିଛନ୍ତି ଇଏ ସବୁ ସର୍ବଦେବମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସର୍ବଦେବମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ହନୁମାନ କହିଲେ ଇଏ ମୋର ପ୍ରଭୁ, ଇଏ ମୋର ପ୍ରଭୁ ଶ୍ରୀରାମ, ଇଏ ତ୍ରେତୟା ଯୁଗ। କାରଣ ପ୍ରଭୁ ତ ସବୁ ଯୁଗକୁ ପାଳନ କରୁଛନ୍ତି। ପ୍ରଭୁ ସତ୍ୟର ଲୀଳା କରୁଛନ୍ତି, ପ୍ରଭୁ ଦ୍ୱାପରର ଲୀଳା କରୁଛନ୍ତି, ପ୍ରଭୁ ତ୍ରେତୟାର ଲୀଳା କରୁଛନ୍ତି। ରାମ ଜନ୍ମ ମହା ଆଡ଼ମ୍ବରେ ମହାପ୍ରଭୁଙ୍କର ପାଳନ ହେବ। ରାମ ଜନ୍ମ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ଯାହା ଯାହା ଲୀଳା ସିଏ କରିଛନ୍ତି, ସବୁ ଲୀଳା ମହାପ୍ରଭୁ କରିଥାନ୍ତି। ସେତେବେଳେ ହନୁମାନ ରୁହନ୍ତି, ହନୁମାନ ମଧ୍ୟ ରୁହନ୍ତି। ତେଣୁ ହନୁମାନ କହିଲେ ଇଏ ଜଗନ୍ନାଥ ହୁଅନ୍ତୁ, ଇଏ ଅବତାରୀ ହୁଅନ୍ତୁ, ଇଏ ମୋର ସ୍ୱାମୀ, ଇଏ ମୋର ପ୍ରଭୁ ଶ୍ରୀରାମ, ଇଏ ମୋର ସେଇ ତୃତୀୟା ଯୁଗର ମୋର ଭଗବାନ। ଯୁଗ ଅନ୍ତେ, ତ୍ରେତୟା ଯୁଗ ଅନ୍ତେ ହନୁମାନ ଯେତେବେଳେ, ହନୁମାନ ଏବଂ ବିଭୀଷଣ ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆମେ କ'ଣ କରିବୁ? ହନୁମାନଙ୍କୁ କହିଲେ, ହନୁମାନ ତୁମେ ବ୍ୟସ୍ତ ହେବାର ନାହିଁ, ତୁମେ ହିଁ ମୋରି ପାଖରେ ସବୁବେଳେ ଅଛ। କାରଣ ଚାରୁ ଯୁଗ ପରେ ତାପ ତୁମାର ହେ ପରିସିଦ୍ଧି ଜଗତ ଉଜିଆରା।
ତୁମେ ମୋ ପାଖରେ ଯୁଗେ ଯୁଗେ ରହିଛ, କଳିରେ ମଧ୍ୟ ରହିବ। ବିଭୀଷଣକୁ କହିଲେ, ତୁମେ ମଧ୍ୟ ମୋତେ ସେଇ କଳି ଯୁଗରେ ତୁମେ ଦର୍ଶନ କରିବ। ମୋର ସେଇ ଦାରୁ ଭୂତ ମୁରାରୀ ବା ଦାରୁ ବ୍ରହ୍ମ, ଦାରୁ ଦେବତା ହିସାବରେ, ଅବତାର ହିସାବରେ ମୁଁ ଲୀଳା କରିବି ପରମ ପାବନ କ୍ଷେତ୍ର ମହାବୈକୁଣ୍ଠ ରତ୍ନ ସିଂହାସନରେ। ତୁମେ ମଧ୍ୟ ବିଭୀଷଣ ଦର୍ଶନ କରିବ। ତେଣୁ ବିଭୀଷଣ ଆସିବାର ଅନେକ ପ୍ରମାଣ ମଧ୍ୟ ରଖିଛନ୍ତି। ବିଭୀଷଣ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ବିଭୀଷଣଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ପ୍ରଭୁଙ୍କର ନୀତି ରହିଛି, ବନ୍ଦାପନା ହୁଏ, ବିଭୀଷଣ ବନ୍ଦାପନା ବୋଲି। ରଥଯାତ୍ରା ସମୟରେ ବିଭୀଷଣ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କାରଣ ଜଗନ୍ନାଥଙ୍କୁ ସେ ରାମ ସ୍ୱରୂପରେ ସ୍ୱୀକାର କରିଛନ୍ତି। ହନୁମାନ ଯେମିତି ପ୍ରଭୁ ଶ୍ରୀରାମଙ୍କ ସ୍ୱରୂପରେ ସ୍ୱୀକାର କରିଛନ୍ତି, ବିଭୀଷଣ ମଧ୍ୟ ସେଇଭଳି ଭାବରେ ଜଗନ୍ନାଥ ପରମେଶ୍ୱର ପରମାତ୍ମାଙ୍କୁ ସିଏ ମଧ୍ୟ କହିଛନ୍ତି, ଇଏ ମୋର ହେଉଛନ୍ତି ଆରାଧ୍ୟ, ଇଏ ହେଉଛନ୍ତି ମୋର ଇଷ୍ଟ, ଇଏ ହେଉଛନ୍ତି ମୋର ଶ୍ରେଷ୍ଠ, ସେଇ ପ୍ରଭୁ ଶ୍ରୀରାମ। ଏ ପ୍ରଭୁଙ୍କ ଠାରୁ ଯେତେବେଳେ ସାନ୍ତ୍ୱନା ପାଇଛନ୍ତି, ପ୍ରଭୁଙ୍କ ଠାରୁ ଯେତେବେଳେ ଜାଣିବାକୁ ପାଇଛନ୍ତି, ବିଭୀଷଣ ତାଙ୍କୁ ନିଜକୁ ବୁଝେଇଛନ୍ତି, ହନୁମାନ ମଧ୍ୟ ନିଜକୁ ବୁଝେଇଛନ୍ତି। ତେଣୁ ଯୁଗ ଯୁଗ ତାଙ୍କର ପ୍ରଭୁ ଲୀଳା କରିଛନ୍ତି। ଯେଉଁଠାରେ ରାମ କଥା ହେବ, ରାମଚରିତ ମାନସ ହେବ ବା ରାମଚରିତ ମାନସ ପଠନ ହେବ, ରାମଙ୍କର ଭଜନ କୀର୍ତ୍ତନ ହେବ, ସେଠି ପହଞ୍ଚି ଯାଆନ୍ତି ହନୁମାନ। ନା ରାମକୁ ଏତେ ଭଲ ପାଆନ୍ତି। ଭଲ ପାଇବା କେମିତି ହନୁମାନଙ୍କ ଠାରୁ ଶିଖିବା, ସଂଯମତା ହନୁମାନଙ୍କ ଠାରୁ ଶିଖିବା, କର୍ମତତ୍ପରତା ହନୁମାନଙ୍କ ଠାରୁ ଶିଖିବା, ମଲ୍ଲବିଦ୍ୟା ହନୁମାନଙ୍କ ଠାରୁ ଶିଖିବା, ଆତ୍ମରକ୍ଷା ହନୁମାନଙ୍କ ଠାରୁ ଶିଖିବା, ଶତ୍ରୁ ବିନାଶ ମଧ୍ୟ ତାଙ୍କଠାରୁ ଶିଖିବା। ସିଏ ହିଁ ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର, ସର୍ବଦେବତାଙ୍କର। କାରଣ ହନୁମାନଙ୍କୁ ଦର୍ଶନ କଲେ ତ୍ରିଶକ୍ତି ଆପଣ ପ୍ରାପ୍ତ ହେବେ, ଶିବଙ୍କର ଶକ୍ତି ପ୍ରାପ୍ତ ହେବେ, ବିଷ୍ଣୁଙ୍କର ଶକ୍ତି ପ୍ରାପ୍ତ ହେବେ ଏବଂ ମାଙ୍କର ମାତୃଶକ୍ତି ମଧ୍ୟ ପ୍ରାପ୍ତ ହେବେ। ଏବଂ ହନୁମାନଙ୍କ ପାଖରେ ଦେଖିବେ ତୁଳସୀ ସହିତ ତୁଳସୀ ଲାଗି ହେବ, ବେଲପତ୍ର ଲାଗି ହେବ। ବେଲପତ୍ର ହେଉଛି ଶିବଙ୍କର, ତୁଳସୀ ହେଉଛି ଭଗବାନ ବିଷ୍ଣୁଙ୍କର। ତେଣୁ ତୁଳସୀ ହନୁମାନଙ୍କ ପାଖରେ, ବେଲପତ୍ର ମଧ୍ୟ ହନୁମାନଙ୍କ ପାଖରେ। ସ୍ୱତନ୍ତ୍ର ଭାବରେ ଏ ଉପାସନା। ତେଣୁ କୁହାଯାଏ ତ୍ରିଶକ୍ତିର କୃପା ଲାଭ କରିବା ଗୋଟିଏ ହନୁମାନଙ୍କୁ ଦର୍ଶନ କରିଦେଲେ। ଯେଉଁ ହନୁମାନଙ୍କ କଥା ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ ସେ କହିଛନ୍ତି, ସନ୍ଥ ତୁଳସୀ ଦାସ ସୁନ୍ଦର ଭାବରେ କହିଛନ୍ତି, ଯୋ ପଢ଼ଇ ହନୁମାନ ଚାଲିସା ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ହନୁମାନଙ୍କର ନାମ, ହନୁମାନଙ୍କର ଭଜନ, ହନୁମାନଙ୍କର ଚାଳିଶା ପଠନ ଦ୍ୱାରା ସିଦ୍ଧିତ୍ୱ ସୁନିଶ୍ଚିତ। କିଏ କହିଲେ? ସନ୍ଥ ତୁଳସୀ ଦାସ କହିଲେ, ସେ ନିଜେ କହିଲେନି। କହିଲେ ଯୋ ପଢ଼ାଇ ହନୁମାନ ଚାଲିସା ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ତେଣୁ ବିଷୟବସ୍ତୁ ଥିଲା ଆମର ହନୁମାନ କେଉଁ ଶ୍ରୀକ୍ଷେତ୍ରରେ କେଉଁ ସ୍ଥାନରେ ହନୁମାନ ବନ୍ଧା ହେଇଛନ୍ତି ଏବଂ ତାଙ୍କର ନାମ କ'ଣ, କାହିଁକି ବନ୍ଧା ହେଲେ, ଏ ସମ୍ପର୍କରେ ଆମେ ଜାଣିଲେ। ଯେବେ ଆସିବେ ଶ୍ରୀକ୍ଷେତ୍ରକୁ, ଚକ୍ରତୀର୍ଥକୁ ଯିବେ, ବେଡ଼ି ହନୁମାନଙ୍କର ଟିକେ ଦର୍ଶନ କରିବେ।